ଖେଳାଳି ଆଇପିଏଲରେ ହିରୋ, ଇଣ୍ଟରନ୍ୟାସନାଲ ମ୍ୟାଚରେ ଜିରୋ। ବିରାଟ ବାହିନୀକୁ କାହିଁକି ଟୁ ଓଲ୍ଡ ସ୍କୁଲ କହିଲେ ମାଇକେଲ ଭନ୍। 9 ମାସ ପରେ ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଗତକାଲି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା। ଟିମ୍ ଇଣ୍ଡିଆ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆଠାରୁ 66 ରନରେ ପରାସ୍ତ ହୋଇଥିଲା। ଗତକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଫିଲ୍ଡରମାନେ ଖରାପ ପ୍ରଦର୍ଶନ କରିଥିଲେ। ବୋଲରମାନେ ମଧ୍ୟ ଅଧିକ ରନ୍ ବ୍ୟୟ କରିଥିଲେ। ଏଥିସହିତ ଷ୍ଟାର ବ୍ୟାଟ୍ସମ୍ୟାନମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିଯାଇଥିଲା। ଯାହାକୁ ନେଇ ଅନେକ ପୂର୍ବତନ କ୍ରିକେଟର ମତ ରଖିଛନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ ଆଇପିଏଲ୍ ଟିମ୍ ପରି ଖେଳୁଥିଲେ, ହେଲେ ପ୍ରଥମ ଦିନିକିଆରେ ଖେଳାଳିମାନେ ଗୋଟିଏ ଟିମ୍ ଭଳି ଖେଳୁନଥିଲେ ବୋଲି ଇଂଲଣ୍ଡର ପୂର୍ବତନ ଅଧିନାୟକ ତଥା ଷ୍ଟାର ଖେଳାଳି ମାଇକେଲ ଭନ୍ କହିଛନ୍ତି। ଭନ୍ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆ ସିରିଜରେ ପ୍ରଥମ ମ୍ୟାଚ୍ରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 66 ରନରେ ହରାଇଥିଲା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିପାକ୍ଷିକ ସିରିଜ ସମସ୍ତ ଫର୍ମାଟରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ହରାଇବ ବୋଲି ମାଇକେଲ ଭନ୍ କହିଛନ୍ତି। ଭନ୍ ଆହୁରି କହିଛନ୍ତି ଯେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବେ ଖେଳ ପ୍ରଦର୍ଶନ କଲା, ମୋ ପାଇଁ ଟିମ୍ ଇଣ୍ଡିଆ ଓଲ୍ଡ ସ୍କୁଲ ମେଣ୍ଟାଲିଟିରେ ଖେଳୁଥିଲା। 5 ଜଣ ବୋଲରଙ୍କ ସହିତ ମଇଦାନକୁ ଓହ୍ଲାଇଥିଲା ଓ ବ୍ୟାଟିଂ ଅର୍ଡରରେ ଗଭୀରତା ନଥିଲା ବୋଲି ଭନ୍ କହିଛନ୍ତି। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।